ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ 41 ଡିଗ୍ରୀ ଉପରେ ଛଅ ସହରର ତାପମାତ୍ରା। 41.8 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ହେଲା ଉତ୍ତପ୍ତ ସହର। ତେବେ ରାଜ୍ୟରେ କ୍ରମାଗତ ଭାବେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଅଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ତାତିର ତାଉ ଜାରି ମଧ୍ୟ ରହୁଅଛି। ଫଳରେ ଲୋକେ ଗରମ ଗୁଳୁଗୁଳିରେ ଦିନରାତି କଲବଲ ମଧ୍ୟ ହେଉଅଛନ୍ତି। ତେବେ ବୁଧବାର ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଛଅ ସହରରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଅଛି। 41.8 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଅଛି। ସେହିପରି ବୁଧବାର ମାଲକାନଗିରିରେ 41.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 41.5 ଡିଗ୍ରୀ, ବଲାଙ୍ଗୀରରେ 41.5 ଡିଗ୍ରୀ, ଅନୁଗୁଳରେ 41.3 ଡିଗ୍ରୀ ଏବଂ ଭବାନୀପାଟଣାରେ 41 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ଏହି ସହର ବ୍ୟତୀତ ଝାରସୁଗୁଡ଼ାରେ 40.8, ନୟାଗଡ଼ରେ 40.6, ସମ୍ବଲପୁରରେ 40.4, ତାଳଚେରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ତେବେ ଏପ୍ରିଲ 7 ଅପରାହ୍ନ ବା ରାତିରେ ବଜ୍ରପାତ ସହ ଝଡ଼ ବର୍ଷାର ସମ୍ଭାବନା ଥିବାରୁ ଏପ୍ରିଲ 8ରୁ 10 ପର୍ଯ୍ୟନ୍ତ ଏହା ଦିନର ତାପମାତ୍ରାକୁ କମାଇ ଦେଇ ମଧ୍ୟ ପାରେ। ତେବେ ଏହି ସମୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସରୁ କମ୍ ମଧ୍ୟ ରହିବ। ଦିନର ତାପମାତ୍ରା ଏପ୍ରିଲ 11ରୁ ପୁଣି ବୃଦ୍ଧି ପାଇପାରେ ବୋଲି ଡକ୍ଟର ସାହୁ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କୁ ପ୍ରତିବର୍ଷ ସରକାର ଦେଉଛନ୍ତି 36,000 ଟଙ୍କା। ତେବେ ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହି କ୍ରମରେ ଚାଷୀଙ୍କ ପାଇଁ ଏକ ପେନ୍ସନ୍ ଯୋଜନା ଆଣିଛନ୍ତି ସରକାର। ତେବେ ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସଞ୍ଚୟ ଭଳି ଯୋଜନା ସାମିଲ ମଧ୍ୟ ରହିଅଛି। ଏହି ଯୋଜନା ମାଧ୍ୟମରେ ବିହନ, ଜମିକୁ ଜଳସେଚନଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହିଭଳି ଯୋଜନା ମାଧ୍ୟମରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ମଧ୍ୟ ହେଉଅଛି। ଏହା ସହ ଚାଷୀଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିଅଛି। ବିଶେଷ କରି ଚାଷୀଙ୍କ ପାଇଁ ଥିବା କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କ ନିକଟରେ ଆଦୃତ ହୋଇପାରିଅଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହିଭଳି ଭାବରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେଉଛି କିଷାନ ମାନଧନ ଯୋଜନା। କେନ୍ଦ୍ର ଅଧୀନରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ମାଧ୍ୟମରେ ପରିଣତ ବୟସରେ ଚାଷୀମାନଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେବେ ସରକାର, ଯାହାଦ୍ୱାରା ବୃଦ୍ଧା ଅବସ୍ଥାରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ ପିଲାଙ୍କ ପାଇଁ ସୁଯୋଗ, ବିନା ପରୀକ୍ଷାରେ ଚାକିରି। ତେବେ ଯଦି ଆପଣ ଦଶମ ପାସ୍ ଓ ବିନା ପରୀକ୍ଷାରେ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ଚାକିରି ପାଇଁ ବୟସ ସୀମା କ'ଣ ରହିଅଛି, କେତେ ଟଙ୍କା ଶୁଳ୍କ ଦେବାକୁ ହେବ, ଏହି ଖବରରୁ ଆପଣ ଜାଣି ମଧ୍ୟ ପାରିବେ। ତେବେ ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଆର୍ଆର୍ବି ନୋଟିଫିକେସନ ମାଧ୍ୟମରେ 733 ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରା ମଧ୍ୟ ଯିବ। ତେବେ ଆପଣଙ୍କ ସୂଚନା ପାଇଁ କହି ରଖୁଛି ଯେ ଆର୍ଆର୍ବି ନୋଟିଫିକେସନ ମାଧ୍ୟମରେ 733ଟି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ତେବେ କେବଳ ଦଶମ ପାସ୍ କରିଥିବା କିମ୍ବା ସମାନ୍ତରାଳ ଡିଗ୍ରୀ ହାସଲ କରିଥିବା ଆଶାୟୀ ହିଁ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ସାଉଥ ସେଣ୍ଟ୍ରାଲ ରେଳବାଇ ପକ୍ଷରୁ ଏହି ନିଯୁକ୍ତି ନୋଟିଫିକେସନ ଜାରି କରାଯାଇଅଛି। ସର୍ବଭାରତୀୟ ସ୍ତରରେ ଆଶାୟୀ ଏହି ଚାକିରି ପାଇଁ ଆବେଦନ ମଧ୍ୟ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଝିଅ ନାଁରେ ଖୋଲନ୍ତୁ ଏହି ଆକାଉଣ୍ଟ, ମିଳିବ 70 ଲକ୍ଷ ଟଙ୍କା। ତେବେ ଭାରତ ସରକାର 21 ବର୍ଷ ବୟସରେ ଦେଶର ଝିଅମାନଙ୍କୁ ସେମାନଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ 69,27,000 ଟଙ୍କା ସୁବିଧା ପ୍ରଦାନ କରୁ ମଧ୍ୟ ଅଛନ୍ତି ଏବଂ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଖାତାରେ ଲାଭ ମଧ୍ୟ ପାଇପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲି ଆପଣ ଲାଭ ପାଇପାରିବେ। ବର୍ତ୍ତମାନ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ସୁଧ ହାରକୁ ଯଥେଷ୍ଟ ବୃଦ୍ଧି କରିଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଝିଅମାନେ ଅଧିକ ସୁବିଧା ପାଉ ମଧ୍ୟ ଅଛନ୍ତି। ତେବେ ଭାରତ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ଦେଶର ଲକ୍ଷ ଲକ୍ଷ ଲୋକ ନିଜ ଝିଅଙ୍କ ନାମରେ ଆକାଉଣ୍ଟ ଖୋଲୁଅଛନ୍ତି ଏବଂ ସେଥିରେ ବିନିଯୋଗ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଝିଅମାନଙ୍କର ଭବିଷ୍ୟତ ଉଜ୍ଜଳ ମଧ୍ୟ ହୋଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ପୁଞ୍ଜି ବିନିଯୋଗ ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ବୟସ ହୁଏ, ସରକାର ଆପଣଙ୍କୁ ସେହି ଆକାଉଣ୍ଟରୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ନିଜର ଝିଅକୁ ଭଲ ଶିକ୍ଷା ଦେଇ ମଧ୍ୟ ପାରିବେ।
ପରବର୍ତ୍ତୀ ଖବରଟି ହେଲା, OSSC ଜାରି କଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କର ଛଅଟି ବିଭାଗରେ ପୂରଣ ହେବ 673ଟି ପଦବୀ। ତେବେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମିଳିବ ଉଚ୍ଚ ମାଧ୍ୟମିକ ସ୍ତରୀୟ ବା ସମକକ୍ଷ ନିଯୁକ୍ତି ପରୀକ୍ଷା ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ରାଜ୍ୟ ସରକାରଙ୍କର ଛଅଟି ବିଭାଗରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ, ୟୁନାନୀ ଆସିଷ୍ଟାଣ୍ଟ, ଜୁନିୟର ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାରଟେକର ଏବଂ ଆମିନ ପଦ ପୂରଣ ମଧ୍ୟ ହେବ। ତେବେ ପୂର୍ବରୁ ସର୍ଟ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଏବେ OSSC ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଅଛି। ଏପ୍ରିଲ 25ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ମେ 24ରେ ସରିବ। ସେହିପରି ଅନଲାଇନ୍ ଆପ୍ଲିକେସନ ସବମିଶନର ଅନ୍ତିମ ତାରିଖ ମେ 27 ଏବଂ ଅନଲାଇନ୍ ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ମେ 29 ରହିଅଛି। ବିଭିନ୍ନ ବିଭାଗରେ ମୋଟ 673ଟି ପଦ ଖାଲି ମଧ୍ୟ ରହିଅଛି। ତେବେ ଏଥିପାଇଁ ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 18ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକତା ରହିଅଛି। ତେବେ ଏଥିପାଇଁ ମୋଟ 220ଟି ପଦ ଖାଲି ଥିବାବେଳେ ମହିଳାମାନଙ୍କ ପାଇଁ 72ଟି ପଦ ସଂରକ୍ଷିତ ରହିଅଛି। ବୟସ ଯୋଗ୍ୟତା ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ହିସାବକୁ ନିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ମାଗଣା ସିଭିଲ ସର୍ଭିସ କୋଚିଂ, ମେ 5ରେ ହେବ ପ୍ରବେଶିକା ପରୀକ୍ଷା। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରାର୍ଥୀମାନେ କିପରି ଉଚ୍ଚମାନର ପ୍ରଦର୍ଶନ କରିପାରିବେ, ସେହି ଲକ୍ଷ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରାଯାଇଥିଲା। ଏନେଇ ଗତବର୍ଷ ମାର୍ଚ୍ଚ ମାସ 6 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ସହିତ ରାଜ୍ୟର ପାଞ୍ଚଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ମଧ୍ୟ ଦେଇଥିଲେ। ମୋଟ 8000ରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ମେଧାବୀଙ୍କୁ ଚୟନ କରାଯାଇଥିଲା। ତେବେ 2024-25 ଶିକ୍ଷାବର୍ଷ ସକାଶେ ଏହି ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇ ମଧ୍ୟ ଅଛି। 6000ରୁ ଅଧିକ ଆଶାୟୀ ଏଥିପାଇଁ ଆବେଦନ ମଧ୍ୟ କରିଅଛନ୍ତି। ତେବେ ଆସନ୍ତା 29 ତାରିଖରେ ସ୍ମାସ୍ ଏବଂ SSB ୱେବସାଇଟ୍ରେ ଆଡମିଟ୍ କାର୍ଡ ଜାରି ମଧ୍ୟ ହେବ। ତେବେ ଏହାପରେ ମେ 5ରେ ପ୍ରି କ୍ୱାଲିଫାଏ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ ମାସରୁ କୋଚିଂ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଅଛି। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 11 ମାସିଆ ମାଗଣା କୋଚିଂ ଦିଆଯିବା ସହିତ ଖାଇବା ଏବଂ ରହିବା ପାଇଁ ଅର୍ଥ ପ୍ରଦାନ କରା ମଧ୍ୟ ଯାଇଥାଏ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀଙ୍କ ଦରମାକୁ ନେଇ ବଡ଼ ଖବର। ସରକାର ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। ତେବେ ନିର୍ଦ୍ଦିଷ୍ଟ ସମୟରେ ମିଳିବ କର୍ମଚାରୀଙ୍କୁ ଦରମା। ମାର୍ଚ୍ଚ ମାସର ଦରମା ଠିକ୍ ସମୟରେ ଦେବାକୁ ସବୁ ବିଭାଗକୁ ମିଳିଛି ନିର୍ଦ୍ଦେଶ। 16 ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ତେବେ ଯେଉଁଥିରେ କର୍ମଚାରୀଙ୍କ ମାର୍ଚ୍ଚ ମାସ ଦରମା ପ୍ରଦାନ କରିବା ପାଇଁ ସମସ୍ତ ବିଭାଗକୁ କୁହା ମଧ୍ୟ ଯାଇଅଛି। ୟୁପିର କର୍ମଚାରୀମାନଙ୍କ ପାଇଁ ଏହି ଅପଡେଟ୍ ବେଶ ଉପଯୋଗୀ ମଧ୍ୟ ଅଟେ। ୟୁପିର 16 ଲକ୍ଷ କର୍ମଚାରୀଙ୍କ ପାଇଁ ରିଲିଫ ଖବର ଅଛି। କର୍ମଚାରୀମାନେ ଆର୍ଥିକ ବର୍ଷର ଶେଷ ମାସ ମାର୍ଚ୍ଚର ଦରମା ଏପ୍ରିଲରେ ଠିକ୍ ସମୟରେ ଦେବାକୁ ନିଶ୍ଚିତ କରିବାକୁ ସରକାର ସମସ୍ତ ବିଭାଗକୁ ନିର୍ଦ୍ଦେଶାବଳୀ ଜାରି ମଧ୍ୟ କରିଅଛନ୍ତି। ଶନିବାର ଏଥିପାଇଁ ଅର୍ଥ ବିଭାଗ ଏକ ସରକାରୀ ନିର୍ଦ୍ଦେଶ ଜାରି ମଧ୍ୟ କରିଅଛି, ଯେଉଁଥିରେ ଲେଖାଯାଇଛି ଯେ ବଜେଟ୍ ଆବଣ୍ଟନକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସର ଦରମା ଏପ୍ରିଲରେ ନିଶ୍ଚିତ ପ୍ରଦାନ କରାଯିବା ଉଚିତ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଅଶୋଧିତ ତେଲ ଦର $89 ଟପିଲା। ତେବେ ରୁଷର ତୈଳ ବିଶୋଧନାଗାର ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟରେ ହମାସ ଇସ୍ରାଏଲ ଯୁଦ୍ଧ ପରିସ୍ଥିତିକୁ ନେଇ ଉତ୍ତେଜନା ଲାଗି ରହିବା ଫଳରେ ଅନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ଆଜି ବୃଦ୍ଧି ପାଇଅଛି। ଅକ୍ଟୋବର ମାସଠାରୁ ପ୍ରଥମ ଥର ପାଇଁ ଏହି ତେଲର ମୂଲ୍ୟରେ ବ୍ୟାରେଲ ପିଛା $89 ଟପି ମଧ୍ୟ ଅଛି। ଆସନ୍ତା ଜୁନରେ ପ୍ରଦାନ କରାଯିବାକୁ ଥିବା ଅଶୋଧିତ ତେଲ ମୂଲ୍ୟ ବ୍ୟାରେଲ ପିଛା $1.16 ବା 1.3% ବୃଦ୍ଧି ଘଟି 88.58 ଡଲାରରେ ରହିଅଛି। ଅବଶ୍ୟ କିଛି ସମୟ ପାଇଁ ଦର $89 ଟପି ଯାଇଥିଲା। ସେହିଭଳି ୟୁଏସ୍ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଅଶୋଧିତ ତେଲ ମୂଲ୍ୟ $1.23 ବା ପ୍ରାୟ 1.5% ବୃଦ୍ଧି ଘଟି 84.94 ଡଲାରରେ ପହଞ୍ଚି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ନିଷ୍ପତ୍ତି, ତିନି ଜଣ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଘୋଷଣା। ତେବେ ଆସନ୍ତା ମାସ 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ମଧ୍ୟ ହେବ। ଓଡ଼ିଶାରେ ମେ 13ରୁ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଏହା ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଜାରି ମଧ୍ୟ କରୁଅଛନ୍ତି। ଏହିଭଳି ସ୍ଥିତିରେ ଟିକେଟ୍ କଟିବା କାରଣରୁ କିଛି ନେତା ଅନ୍ୟ ଦଳରେ ସାମିଲ ହେଉଥିବାର ଦେଖା ମଧ୍ୟ ଯାଉଅଛି। ତେବେ ଏହା ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ତିନି ଜଣ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଦେବେନ୍ଦ୍ର ଯୋଶୀ ଏବଂ ରବୀନ୍ଦ୍ର ଠାକୁର, ବିଜେପୁର ବ୍ଲକର ଲଲିତା ପାଢ଼ୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ନିଆଯାଇଅଛି। ଏହି ଆଦେଶ ତ୍ୱରିତ ଭାବେ କାର୍ଯ୍ୟକାରୀ ହେବ। ଏନେଇ ବିଜେଡି ସାଂଗଠନିକ ସାଂସଦ ପ୍ରବଣ ପ୍ରକାଶ ଦାସ ଏକ ସୂଚନା ଜାରି ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱବ୍ୟାପୀ ମାନ୍ଦା ଅବସ୍ଥାର ଆଶଙ୍କା, 70,000 ମୁହାଁ ହେଲା ସୁନା ଦର। ତେବେ ଚମକୁ ଅଛି ସୁନା। ଲଗାତାର ଏହାର ଦର ନୂଆ ରେକର୍ଡ କରି ମଧ୍ୟ ଚାଲିଅଛି। ବର୍ତ୍ତମାନ ଏହା 68,000 ଟଙ୍କା ପାର କରି 70,000 ଆଡ଼କୁ ମୁହାଁଇଲାଣି। ଶୁକ୍ରବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 1420 ଟଙ୍କା ମହଙ୍ଗା ମଧ୍ୟ ହୋଇଅଛି। ଫଳରେ ଏହା 68,730 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ବୁଧବାର ଦର 67,310 ଟଙ୍କା ମଧ୍ୟ ରହିଥିଲା। ଚଳିତ ମାସର ବର୍ତ୍ତମାନ ସୁଦ୍ଧା ଏହି ଧାତୁ 5000 ଟଙ୍କାରୁ ଅଧିକ ମହଙ୍ଗା ହୋଇ ମଧ୍ୟ ଅଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର 63,000 ଟଙ୍କା ମଧ୍ୟ ହୋଇଅଛି। ଏଥିରେ 1300 ଟଙ୍କାର ବୃଦ୍ଧି ମଧ୍ୟ ଘଟିଅଛି। ରୂପା ଦରରେ ବି ବୃଦ୍ଧି ଦେଖିବାକୁ ମିଳିଅଛି। ରାଜଧାନୀ ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା ଦର 300 ଟଙ୍କା ମହଙ୍ଗା ହୋଇ 80,800 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ସୁନା ଦର ବଢ଼ିବାର ଅନେକ କାରଣ ମଧ୍ୟ ରହିଅଛି। ବିଶ୍ୱବ୍ୟାପୀ ମାନ୍ଦା ଅବସ୍ଥାର ଆଶଙ୍କା, ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁର ଦର ବଢ଼ୁ ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।